ତ 2ଟା ପାଚିଲା କଦଳୀକି ତାକୁ ଭଲ ଭାବରେ ଏଇ ଟାଇପ୍ର ପୁରା ଚକଟି ନେବେ। ହାତରେ ହେଉ କି ଚାମଚ ସାହାଯ୍ୟରେ ହେଉ କି ଗ୍ରେଟର୍ ସାହାଯ୍ୟରେ ହେଉ, ଯେଉଁଥିରେ ବି ଆପଣମାନେ ତାକୁ ଭଲସେ ପୁରା ଗ୍ରେଟ୍ କରି ନେବେ। ତାପରେ ତା ଦେହରେ ଦେଇଦେବେ ଅଳ୍ପ କିଛି, ମାନେ ହାଫ୍ ଚାମଚ ଚିନି ଦେଇଦେବେ। ତ ଦେଲା ପରେ ତାକୁ ଏବେ ଭଲ ଭାବରେ ଫେଣ୍ଟି ନେବେ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଚିନିର ମେଜରମେଣ୍ଟ ଆପଣଙ୍କ ହିସାବ ଅନୁସାରେ ନେବେ। ତ ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ଫେଣ୍ଟି ନେବା। ତ ଦେଖିପାରୁଥିବେ, ତାପରେ ଏଠି ଦେଇଦେଲି ମୁଁ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଅଳ୍ପ ଦେବେ ଲୁଣ ଆପଣମାନେ, ବେଶୀ ଲୁଣ ଦେବେନି। ତ ଦେଖନ୍ତୁ, ତାପରେ ଲୁଣ ଦେଲା ପରେ ଦେଇଦେଲି ଅଟା। ତ ଦେଖନ୍ତୁ, ଅଟା ପରିମାଣ ଆପଣମାନେ ଆପଣଙ୍କ ମେଜରମେଣ୍ଟ ହିସାବ ଅନୁସାରେ ଆପଣମାନେ ନେବେ। ଗୋଟେ ବାଉଲ୍ ନିଅନ୍ତୁ ବା ଗୋଟେ ଯେଉଁଥିରେ ବି ଆପଣମାନେ ମାପିକି ନେଉଛନ୍ତି, ସେଇ ହିସାବରେ ନିଅନ୍ତୁ। ମୁଁ ଏଠି ଗୋଟେ ବାଉଲ୍ ମାନେ ଅଟା ନେଇଛି। ତାପରେ ଦେଇଦେଲି ତା ଦେହରେ ପାନମଧୁରୀ ଦେଇଦେଲି। ଦେଖିପାରୁଥିବେ, ପାନମଧୁରୀକି ଆପଣମାନେ ହାତରେ ଟିକେ କ୍ରସ୍ କରିକି ନେବେ। ତାପରେ ଅଳ୍ପ କିଛି ପାଣି ଦେଇଦେଲି। ଏଥିରେ ବେଶୀ ପରିଶ୍ରମ କରିବାକୁ ପଡ଼େନି, ମାତ୍ର ଏଇଟା 5 ମିନିଟ୍ରେ ଆପଣମାନଙ୍କର ରେଡ଼ି ହେଇଯିବ। ଏଇ ବଢ଼ିଆ ମାଲପୁଆଟି ଏଇ ପାଚିଲା କଦଳୀରେ ଆଉ ଅଟାରେ ଆମେ ବନେଇବା। ତ ଦେଖନ୍ତୁ, ତାପରେ ତାକୁ ମୁଁ ଭଲସେ ପୁରା ଗୋଳେଇ ନେଲି। ତ ଯେମିତି ଆମେ ମାନେ ଅଟା ଚକୁଳିର ଗୋଟେ ବ୍ୟାଟର୍ ବନାଉଛେ, ସେଇ ଟାଇପ୍ର ଗୋଟେ ଭଲସେ ପୁରା ବ୍ୟାଟର୍ଟେ ବନେଇଦେବା। ତ ଦେଖନ୍ତୁ, ଏଠି ଭଲସେ ପୁରା ମାନେ ଏତେ ମାତ୍ରାରେ ତାକୁ ଗୋଳେଇବେ। ତ ଦେଖନ୍ତୁ, ପୁରାପୁରି ପରଫେକ୍ଟ ଭାବରେ ଆମର ହେଇଯାଇଛି। ଏଇ ଅଟାର ଏଇ ଯେଉଁ ବ୍ୟାଟର୍ଟି ଗୋଳେଇ ଦେଇଛେ, ତାପରେ ଏବେ ସାଇଡ଼୍ କରିନେବା। ତାପରେ ଏପଟେ କଡ଼େଇରେ ଅଳ୍ପ ମାନେ ତେଲ ଗରମ କରି ନେଇଛି, ଦେଖିପାରୁଥିବେ। ତାପରେ କ'ଣ କରିବା, ଆମେ ସେ ଯେଉଁ ବ୍ୟାଟର୍କୁ ଗୋଟେ ଗୋଟେ ଡଙ୍କି ସାହାଯ୍ୟରେ ଆଣି ତାକୁ ଏବେ ଭଲସେ ପୁରା ଗୋଟେ ଗୋଟେ ସାହାଯ୍ୟରେ ଥୋଇ ନେବା। ତ ଦେଖନ୍ତୁ, ଥୋଇଲା ପରେ ଆପଣମାନେ କିଛି ପରିଶ୍ରମ କରିବାକୁ ପଡ଼ିବନି, ସେ ଆପେ ଆପେ ତା ଦେହରେ ମନକୁ ମନ ମାନେ ଫୁଲି ଉପରକୁ ଫୁଲିକି ଉପରକୁ ଉଠି ଆସିବ। ତ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ଏଇଟା ବନାଉଛି। ଏଇଟା ବହୁତ ହି ସହଜ ଆଉ ଖୁବ୍ କମ୍ ସମୟରେ ବି ହେଇପାରିବ ଏଇ ଜିନିଷଟା। ତ ଯଦି ଆପଣମାନେ ମିଠା ଖାଇବାକୁ ଚାହୁଁଛନ୍ତି, ଏଇ ଟାଇପ୍ର ମାର୍କେଟରୁ ନ ଆଣି ଘରୁ ଏମିତି ବନାନ୍ତୁ, ମାର୍କେଟରୁ ବି ଅଧିକ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ ଭଲସେ ପୁରା କେମିତି ଫୁଲୁଛି, ଆପଣମାନେ ନିଜେ ଦେଖିପାରୁଥିବେ। ତ ଏଇ ଟାଇପ୍ର ମୁଁ ତାକୁ ଏବେ ଭଲସେ ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଏବେ ଥିବେ, କେତେ ସୁନ୍ଦର ଭାବରେ ଫୁଲିଛି। ଆପଣମାନେ ନିଜେ ଏମିତି ବି ଖାଇପାରିବେ। ତାପରେ ନଚେତ୍ ତାକୁ ଆପଣମାନେ ମାଲପୁଆରେ ସାହାଯ୍ୟରେ ତାକୁ ଆପଣମାନେ ତାକୁ ଶିରା ବୁଡ଼େଇକି ଖାଇପାରିବେ। ଫ୍ରିଜରେ ଏଇ ଟାଇପ୍ର ମୁଁ ସବୁତକ ମାଲପୁଆକୁ ଏମିତି ଛାଣି ନେଇଛି। ତ ଦେଖିପାରୁଥିବେ, ତାକୁ ସାଇଡ଼୍ କରି ନେଲା ପରେ ଏପଟେ ମୁଁ ଶିରା ବନେଇବି। ତ ଗୋଟେ ପାତ୍ରରେ ଅଳ୍ପ କିଛି ପାଣି ନେଇ ତାପରେ ଚିନି ଦେଇଦେଲି। ଏଠି ମୁଁ 4 ଚାମଚ ଦେଲା ପରେ ଆମେ ସେପଟେ ବି ଚିନି ଦେଇଛେ, ସେଇ ଅନୁସାରେ ଆପଣମାନେ କମ୍ ବେଶୀ କରିକି ନେବେ। ତ ଦେଖନ୍ତୁ, ନେଲା ପରେ ତାକୁ ଏବେ ଭଲ ଭାବରେ ଶିରା ବନେଇ ନେବା, ଯେପର୍ଯ୍ୟନ୍ତ ଆପଣଙ୍କର ହାତରେ ଯେମିତି ଅଠା। ତାପରେ ତା ଦେହରେ ମୁଁ ଦେଇଦେଲି 2ରୁ 4ଟି, 3ଟି ବା 4ଟି କେଶର ଦେଇଦେଲି, କଲର୍ ବଢ଼ିଆ ଆସିବ। ତ ଦେଖିପାରୁଥିବେ, ଫ୍ଲେଭରଟି ବି ବହୁତ ବଢ଼ିଆ ଆସିବ। ଆମର ବର୍ତ୍ତମାନ ଶିରାଟି ପୁରାପୁରି ରେଡ଼ି ହେଇଯାଇଛି। ଏବେ କ'ଣ କରିବା, ଆମେ ଯେଉଁ ଛାଣି ରଖିଥିବା, ମାନେ ଯେଉଁ ମାଲପୁଆଟି ବନେଇକି ରଖିଛେ, ତ ଏବେ ତା ଦେହରେ ସବୁତକ ମୁଁ ଆଡ଼୍ କରିନେଲି। ତ ଦେଖନ୍ତୁ, ଗୋଟେ ଗୋଟେ ଆଡ଼୍ କରିନେଲି। ଆଉ ଏଇଟା ଆଡ଼୍ କଲା ପରେ ସାଙ୍ଗେ ସାଙ୍ଗେ କେତେ ନରମ ହେଇଯାଉଛି ଆଉ ଏଇଟା ଖାଇବାକୁ ଏତେ ଟେଷ୍ଟ ଲାଗିଲା, ଆପଣମାନେ ନିଜେ କଲେ ଜାଣିପାରିବେ। ତ ବର୍ତ୍ତମାନ ପୁଆଟି ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ଥରେ ନିଶ୍ଚିତ ଟ୍ରାଏ କରିବେ। ଆଉ ଏଇ ଟାଇପ୍ର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲନ୍ତୁନି। ତ ବର୍ତ୍ତମାନ ମୁଁ ଏଠି ପ୍ଲେଟ୍କୁ କାଢ଼ି ନେଇଛି ମାଲପୁଆଟି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଆଉ କେତେ ସଫ୍ଟ ହେଇଛି। ତ ଏଇ ଟାଇପ୍ର ମୁଁ ପୁଣି ଥରେ ନୂଆ ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।